ଏବେ ଆକାଶରେ ଉଡ଼ିବ ବସ୍, ଆଉ ଟ୍ରାଫିକ୍ ଜାମ୍ରେ ଫସିବନି ଆପଣଙ୍କ ଗାଡ଼ି। ଆକାଶରେ ହେବ ବସ୍ ଯାତ୍ରା। ଗଡ଼କରୀଙ୍କ ଘୋଷଣା, ବଦଳିଯିବ ଯାତାୟାତ ବ୍ୟବସ୍ଥା। ଏବେ ଆଉ କେବଳ ରାସ୍ତାରେ ନୁହେଁ, ଆକାଶ ପଥରେ ବି ଚାଲିପାରେ ବସ୍। ଟ୍ରାଫିକ୍ ଜାମ୍ରେ ଘଣ୍ଟା ଘଣ୍ଟା ଫସି ରହିବା ଦିନ ଶେଷ ହେବ। ଭାରତରେ ସତରେ ଆସୁଛି ଫ୍ଲାଇଂ ବସ୍। କେଉଁଠୁ ଆରମ୍ଭ ହେବ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଶର ପରିବହନ ବ୍ୟବସ୍ଥାକୁ ଆଧୁନିକ କରିବା ଲକ୍ଷ୍ୟରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ନୂଆ ଧାରଣା ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ଭବିଷ୍ୟତରେ ଭାରତରେ ଫ୍ଲାଇଂ ବସ୍ ବ୍ୟବସ୍ଥା ଆଣିବାକୁ ସରକାର କାମ କରୁଛନ୍ତି। ତେବେ ନାମ ଶୁଣି ଯେମିତି ଲାଗୁଛି, ଏହା ସେମିତି ସାଧାରଣ ବସ୍ ନୁହେଁ। ଏହା ଉନ୍ନତ ଇଲେକ୍ଟ୍ରିକ୍ ପ୍ରଯୁକ୍ତି ଉପରେ ଆଧାରିତ ଏକ ଏୟାର ମୋବିଲିଟି ସିଷ୍ଟମ। ସୂଚନା ଅନୁସାରେ ଏଥିରେ ଇଭିଟୋଲ୍ ଅର୍ଥାତ୍ electric vertical take off and landing technology ବ୍ୟବହାର ହୋଇପାରେ। ଅର୍ଥାତ୍ ଏହା ହେଲିକପ୍ଟର ଭଳି ସିଧା ଉପରକୁ ଉଠି ପୁଣି ସିଧାସଳଖ ତଳକୁ ଅବତରଣ କରିପାରିବ। ଗଡ଼କରୀଙ୍କ ମତରେ ବଡ଼ ବଡ଼ ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏ ପ୍ରକାର ବ୍ୟବସ୍ଥା ଭବିଷ୍ୟତରେ ବଡ଼ ଭୂମିକା ନେଇପାରେ। ଏହାଦ୍ୱାରା ଯାତ୍ରା ସମୟ କମିବା ସହ ପ୍ରଦୂଷଣ ମଧ୍ୟ ହ୍ରାସ ପାଇବ, କାରଣ ଏହା ବିଦ୍ୟୁତ୍ ଶକ୍ତିରେ ଚାଲିବ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଏହି ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପରେଖ କିମ୍ବା କେବେଠାରୁ ସେବା ଆରମ୍ଭ ହେବ, ସେ ନେଇ କୌଣସି ଆଧିକାରିକ ସମୟସୀମା ଘୋଷଣା କରିନାହାନ୍ତି। ଏହାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ନୂଆ ନିୟମ, ଉନ୍ନତ ଭିତ୍ତିଭୂମି ଏବଂ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିବ। ଏହା ପୂର୍ବରୁ ମଧ୍ୟ ନୀତିନ ଗଡ଼କରୀ ଇଲେକ୍ଟ୍ରିକ୍ ଯାନ, ରୋପୱେ ଏବଂ ବିକଳ୍ପ ଇନ୍ଧନ ଭଳି ଅନେକ ଭବିଷ୍ୟତମୁଖୀ ପରିବହନ ପ୍ରକଳ୍ପକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଏବେ ଫ୍ଲାଇଂ ବସ୍ ଯୋଜନା ସେହି ତାଲିକାରେ ଆଉ ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ ମତରେ ଭାରତରେ ଫ୍ଲାଇଂ ବସ୍ ଆରମ୍ଭ ହେଲେ ଯାତାୟାତ ବ୍ୟବସ୍ଥା କେତେ ବଦଳିବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odia news.live।